ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି। କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ଇନିଂସ ଆରମ୍ଭ ହୋଇଛି। ରବିବାର ସନ୍ଧ୍ୟା 7ଟା 15 ମିନିଟ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ କରାଇଛନ୍ତି। ଏହା ସହିତ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାରେ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମେତ କ୍ୟାବିନେଟ୍ ମନ୍ତ୍ରୀ ଭାବେ ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଏସ୍ ଜୟଶଙ୍କର, ଜେପି ନଡ୍ଡା, ଶିବରାଜ ସିଂ ଚୌହାନ, ନିର୍ମଳା ସୀତାରମଣ, ମନୋହରଲାଲ ଖଟ୍ଟର, ଏଚ୍.ଡି. କୁମାରସ୍ୱାମୀ, ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, ଜିତନ ରାମ ମାଝୀ, ରାଜୀବ ରଞ୍ଜନ ସିଂ, ସର୍ବାନନ୍ଦ ସୋନୋୱାଲ, ଧୀରେନ୍ଦ୍ର କୁମାର, କେ ରାମମୋହନ ନାଇଡୁ ମଧ୍ୟ ପଦ ଓ ଗୋପନୀୟତାର ଶପଥ ନେଇଥିଲେ। ନମ୍ବର 2, ମୋଦି କ୍ୟାବିନେଟ୍। ଧର୍ମେନ୍ଦ୍ରଙ୍କ ପରେ ଶପଥ ନେଲେ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ। ନରେନ୍ଦ୍ର ମୋଦିଙ୍କ ତୃତୀୟ ଇନିଂସ ଆରମ୍ଭ ହୋଇଯାଇଛି। ମୋଦିଙ୍କ ଏହି ପାଳିରେ ମଧ୍ୟ ଓଡ଼ିଶାର ସାଂସଦଙ୍କୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଜୁଏଲ ଓରାମ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସେହିପରି ଓଡ଼ିଶାର ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ପାଠ କରାଇଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିବା ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ମୋଦିଙ୍କ ତୃତୀୟ ପାଳିରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଜଗତ ପ୍ରସାଦ ନଡ୍ଡା, ଶିବରାଜ ସିଂ ଚୌହାନ, ନିର୍ମଳା ସୀତାରମଣ, ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର, ମନୋହରଲାଲ ଖଟ୍ଟର, ଏଚ୍.ଡି. କୁମାରସ୍ୱାମୀ, ପୀୟୁଷ ଗୋଏଲ, ଜିତନ ରାମ ମାଝୀ, ରାଜୀବ ରଞ୍ଜନ ସିଂ, ସର୍ବାନନ୍ଦ ସୋନୋୱାଲ, ଧୀରେନ୍ଦ୍ର କୁମାର, କେ ରାମମୋହନ ନାଇଡୁ, ପ୍ରହ୍ଲାଦ ଯୋଶୀ, ଗିରିରାଜ ସିଂ, ଜ୍ୟୋତିରାଦିତ୍ୟ ମାଧବ ରାଓ, ଭୂପେନ୍ଦ୍ର ଯାଦବ ସିନ୍ଧିଆ, ଗଜେନ୍ଦ୍ର ସିଂ ଶେଖାୱତ, ଅନ୍ନପୂର୍ଣ୍ଣା ଦେବୀ, କିରଣ ରିଜିଜୁ, ହରଦୀପ ସିଂ ପୁରୀ, ମନସୁଖ ମାଣ୍ଡବ୍ୟ, ଗଙ୍ଗାପୁରମ କିଶନ ରେଡ୍ଡି, ଚିରାଗ ପାସୱାନ, ସି.ଆର୍. ପାଟିଲ ପ୍ରମୁଖ ଶପଥ ଗ୍ରହଣ କରିଛନ୍ତି। ନମ୍ବର 3, ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ବିଶ୍ୱକପ୍ରେ କ୍ରମାଗତ ଦ୍ୱିତୀୟ ବିଜୟ। 2024 ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ଭାରତ ଧୂଳି ଚଟାଇ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ ଜିତିଛି। ରୋମାଞ୍ଚକର ମ୍ୟାଚ୍ରେ ଭାରତ 6 ରନ୍ରେ ବିଜୟ ପଞ୍ଜୀକରଣ କରିଛି। ପାକିସ୍ତାନ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା, କିନ୍ତୁ ପ୍ରଥମରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। କେବଳ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସର୍ବାଧିକ 42 ରନ୍ ସଂଗ୍ରହ କରିଥିଲେ। ଅକ୍ଷର ପଟେଲ 20 ରନ୍ ସହାୟତାରେ ରୋହିତ ବାହିନୀ 19 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 119 ରନ୍ କରିପାରିଥିଲା। ସହଜ ଟାର୍ଗେଟକୁ ପିଛା କରି ପାକିସ୍ତାନ ଟିମ୍ ଭଲ ଆରମ୍ଭ କରିଥିଲା। ହେଲେ ଦଳୀୟ ସ୍କୋର 26 ରନ୍ ଥିବାବେଳେ ଅଧିନାୟକ ବାବର ଆଜମ ବ୍ୟକ୍ତିଗତ 13 ରନ୍ ସ୍କୋର କରି ଜସପ୍ରୀତ ବୁମରାଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇ ଫେରିଥିଲେ। ଏହାପରେ 57 ରନ୍ରେ ଦ୍ୱିତୀୟ ୱିକେଟ୍, 73 ରନ୍ରେ ତୃତୀୟ ୱିକେଟ୍, 80 ରନ୍ରେ ଚତୁର୍ଥ, 88 ରନ୍ରେ ପଞ୍ଚମ ୱିକେଟ୍, 102 ରନ୍ରେ ଷଷ୍ଠ ଏବଂ ସପ୍ତମ ୱିକେଟ୍ର ପତନ ଘଟିଥିଲା। ଅନ୍ତିମ ଓଭରରେ ପାକିସ୍ତାନକୁ ଜିତାଇବା ପାଇଁ 21 ରନ୍ ଆବଶ୍ୟକ ଥିବାବେଳେ 19ତମ ଓଭରରେ ବୁମରା ମାତ୍ର 3 ରନ୍ ଦେଇଥିଲେ। ଅନ୍ତିମ ଓଭରରେ ଆଉ ପାକିସ୍ତାନ ପାଇଁ 18 ରନ୍ ଆବଶ୍ୟକ ଥିଲା। ହେଲେ ନସୀମ ଶାହା ଅର୍ଶଦୀପ ସିଂଙ୍କୁ ଦୁଇଟି ଚୌକା ମାରିଥିଲେ ସୁଦ୍ଧା ଦଳ 113 ରନ୍ରେ ସୀମିତ ରହିଥିଲା। ଏହିପରି ଭାରତୀୟ ଦଳ 6 ରନ୍ ବ୍ୟବଧାନରେ ଜିତି ଏହି ମୁକାବିଲାକୁ ନିଜ ନାମରେ କରିଥିଲା। ନମ୍ବର 4, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା, 12ରେ ଶପଥ ଗ୍ରହଣ। ଓଡ଼ିଶାରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ଆଜି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦଳ ପକ୍ଷରୁ ପୂର୍ବରୁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ଘୁଞ୍ଚାଇ ଦିଆଯାଇଛି। ଆଜି ବଦଳରେ ଜୁନ୍ 12 ତାରିଖରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦଳୀୟ ମୁଖପାତ୍ର ଯତୀନ ମହାନ୍ତି ସୂଚନା ଦେଇଛନ୍ତି। ସେହିପରି ଆସନ୍ତାକାଲି ବିଜେପିର ବିଧାୟକ ଦଳ ବୈଠକ ବସିବ। ସେହିଦିନ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ବିଜେପିକୁ ଏକକ ସଂଖ୍ୟା ଗରିଷ୍ଠତା ମିଳିଛି। ମୋଟ 147 ବିଧାନସଭା ଆସନ ମଧ୍ୟରୁ ବିଜେପି 78 ଆସନରେ ବିଜୟୀ ହୋଇଛି। ସେହିପରି ବିଜେଡି 51 ଆସନରେ ଜିତିଥିବା ବେଳେ କଂଗ୍ରେସ 14, ସିପିଆଇ 1 ଏବଂ ସ୍ୱାଧୀନ ପ୍ରାର୍ଥୀ ତିନୋଟି ଆସନରେ ବିଜୟ ଲାଭ କରିଛନ୍ତି। ନମ୍ବର 5, ରାଜଧାନୀରେ ମୋଦି କରିବେ ରୋଡ୍ ଶୋ। 12 ତାରିଖ ଅପରାହ୍ନରେ ମୋଦି ଭୁବନେଶ୍ୱରର ଜୟଦେବ ବିହାର ଛକରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ବୋଲି ସୂଚନା ମିଳିଛି। ଖାଲି ସେତିକି ନୁହେଁ, ଜନତା ମଇଦାନରେ ନରେନ୍ଦ୍ର ମୋଦି ପ୍ରେସମିଟ୍ ମଧ୍ୟ କରିବେ ବୋଲି ସୂଚନା ଅଛି। ତେବେ ଆସନ୍ତା 12 ତାରିଖରେ ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏଥିପାଇଁ ବିଜେପିର ତମାମ ନେତୃତ୍ୱବୃନ୍ଦ ଓଡ଼ିଶା ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅମିତ ଶାହା, ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ, ହିମନ୍ତ ବିଶ୍ୱ ଶର୍ମାଙ୍କ ଭଳି ନେତା ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଆଉ ଏହି କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ନମ୍ବର 6, ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ ଭିକେ ପାଣ୍ଡିଆନ। ବିଜେଡିର ପରାଜୟ ପାଇଁ ମାଗିଲେ କ୍ଷମା। ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ ଭିକେ ପାଣ୍ଡିଆନ। ବିଜୁ ଜନତା ଦଳର ପରାଜୟ ପାଇଁ ମାଗିଲେ କ୍ଷମା। କହିଲେ, ମୋ ବିରୋଧରେ ପ୍ରଚାର ଦଳକୁ କ୍ଷତି ପହଞ୍ଚାଇବା।
ମୁଁ ଦୁଃଖିତ। ହାତ ଯୋଡ଼ି ବିଜୁ ଜନତା ଦଳର କର୍ମୀଙ୍କୁ ମାଗିଲେ କ୍ଷମା। ଭିଡିଓ ବାର୍ତ୍ତା କରି ସେ ରାଜନୀତିରୁ ସନ୍ନ୍ୟାସ ନେଇ ଘୋଷଣା କରିଛନ୍ତି। ପାଣ୍ଡିଆନ କହିଛନ୍ତି, ମୁଁ ରାଜନୀତିରୁ ଆସିଥିଲି କେବଳ ମୋ ଗୁରୁ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ କରିବାକୁ। ମୁଁ ଦଳର କୌଣସି ପଦବୀରେ ବି ନଥିଲି କି ପ୍ରାର୍ଥୀ ବି ହୋଇନଥିଲି। ମୁଁ ରାଜନୀତି ଭିତରେ ଯାହା ବି କାମ କରିଛି, କେବଳ ଓଡ଼ିଶା ଓ ନବୀନ ପଟ୍ଟନାୟକଙ୍କ ପାଇଁ। ଚାକିରି କ୍ୟାରିୟର ଭିତରେ ମୋ ପୈତୃକ ସମ୍ପତ୍ତି ଛଡ଼ା ସାରା ବିଶ୍ୱରେ ମୋର କେଉଁଠି ବି ସମ୍ପତ୍ତି ନାହିଁ। ନମ୍ବର 7, ରାଜନୀତିରୁ ଅବସର ନେଲେ ଅଚ୍ୟୁତ ସାମନ୍ତ। ପ୍ରେସମିଟ୍ରେ ଘୋଷଣା କଲେ ପୂର୍ବତନ ସାଂସଦ। ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେଲେ ବିଜେଡି ନେତା ତଥା ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ। ଏନେଇ ସେ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ଗତ 8 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଉଭୟ ଲୋକସଭା ଓ ରାଜ୍ୟସଭାରେ ତାଙ୍କୁ ସୁଯୋଗ ଦେଇଥିବାରୁ କୃତଜ୍ଞତା ଜଣାଇଲେ। ତେବେ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବା ପରେ ସେ ସମାଜସେବାରେ ସକ୍ରିୟ ରହିବେ ବୋଲି କହିଛନ୍ତି ଅଚ୍ୟୁତ। 2018 ମସିହା 7 ମାର୍ଚ୍ଚରେ ଅଚ୍ୟୁତ ସାମନ୍ତ ରାଜନୀତିରେ ପ୍ରବେଶ କରିଥିଲେ। ସେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। 2018 4 ଏପ୍ରିଲରେ ସେ ରାଜ୍ୟସଭା ଯାଇଥିଲେ। 2019 ନିର୍ବାଚନରେ କନ୍ଧମାଳରୁ ବିଜେଡିର ଲୋକସଭା ପ୍ରାର୍ଥୀ ଭାବେ ବିଜେପିର ଖାରବେଳ ସ୍ୱାଇଁଙ୍କୁ ପରାସ୍ତ କରି 1 ଲକ୍ଷ ଭୋଟରେ ନିର୍ବାଚନ ଜିତିଥିଲେ। କିନ୍ତୁ 2024 ନିର୍ବାଚନରେ ପରାସ୍ତ ବରଣ କରିଥିଲେ। ନମ୍ବର 8, ଗାଜାରେ ଆଇଡିଏଫ୍ର ପ୍ରଚଣ୍ଡ ପ୍ରହାର। ମିସାଇଲ ମାଡ଼ରେ 210 ମୃତ, 400 ଆହତ। ଗାଜାରେ ଇସ୍ରାଏଲ ସେନାର ପ୍ରଚଣ୍ଡ ଆକ୍ରମଣ। ଡେର୍ ଏଲ୍ ବଲାହ ଓ ନୁସେରେତ ଅଞ୍ଚଳର 12ରୁ ଅଧିକ ସ୍ଥାନରେ ଜଳ, ସ୍ଥଳ ଓ ସମୁଦ୍ରରୁ ଘନ ଘନ ଆକ୍ରମଣ ହୋଇଛି। ଏଥିରେ 210 ଜଣ ପ୍ରାଣ ହରାଇଥିବା ବେଳେ 400ରୁ ଅଧିକ ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ପିଲା ଥିବା ଜଣାପଡ଼ିଛି। ଆହତଙ୍କୁ ଅଲ୍ ଅକ୍ସା ମାର୍ଟିଆସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ସ୍ଥାନର ଅଭାବ ଯୋଗୁଁ ରାସ୍ତାକଡ଼ରେ ମଧ୍ୟ ଅନେକ ଆହତ ପଡ଼ି ରହିଛନ୍ତି। ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କୁ ବଞ୍ଚାଇବା ଲାଗି ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ତୁହାକୁ ତୁହା ବୋମା ମାଡ଼ ଯୋଗୁଁ ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯାଉଛି। ହସ୍ପିଟାଲ ଠାରୁ ଆରମ୍ଭ କରି ରିଲିଫ ଶିବିର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଇସ୍ରାଏଲ ସେନା ବୋମା ମାଡ଼ କରୁଥିବାରୁ ଲୋକମାନେ କୁଆଡ଼େ ଯିବେ ସ୍ଥିର କରିପାରୁନାହାନ୍ତି। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମୁଦ ଆବାସ ଇସ୍ରାଏଲର ଏଭଳି ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ତୁରନ୍ତ ଜାତିସଂଘ ନିରାପତ୍ତା ପରିଷଦର ଜରୁରୀ ବୈଠକ ଡାକିବାକୁ ଦାବି କରିଛନ୍ତି। ସେ କହିଛନ୍ତି, ତୁରନ୍ତ ଇସ୍ରାଏଲକୁ ଏଭଳି ରକ୍ତପାତରୁ ନିବୃତ୍ତ କରାଯିବା ଉଚିତ। ଗତ ଗୁରୁବାର ନୁସେରତ ଅଞ୍ଚଳରେ ଥିବା ଏକ ରିଲିଫ ଶିବିର ଉପରେ ଇସ୍ରାଏଲ ସେନା ଆକ୍ରମଣ କରିବାରୁ 40 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ନମ୍ବର 9, ଓଡ଼ିଶା ଛୁଇଁଛି ମୌସୁମୀ, ତଥାପି ତାତିରୁ ମିଳିବନି ତ୍ରାହି। ଶନିବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ପ୍ରଥମେ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳକୁ ଛୁଇଁ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବରେ ମାଲ୍ୟବନ୍ତ ପର୍ବତ ଶିଖରରେ ପ୍ରଥମେ ବାଦଲ ଦୃଶ୍ୟମାନ ହୋଇଥିଲା। ଏହାପରେ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା। ମୌସୁମୀର ପ୍ରବେଶ ପରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ହୋଇଛି। ମାଲକାନଗିରି, ମାଥିଲି, ଚିତ୍ରକୋଣ୍ଡା, କୋରୁକୁଣ୍ଡା ଓ ପଦିଆ ଭଳି ସ୍ଥାନରେ ବର୍ଷା ହୋଇଛି। ଜିଲ୍ଲାର ଦୁଇଟି ବ୍ଲକକୁ ଛାଡ଼ି ଅନ୍ୟ ପାଞ୍ଚଟି ବ୍ଲକରେ ବର୍ଷା ହୋଇଛି। ଶୁକ୍ରବାର ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ବର୍ଷା ହୋଇଥିଲା। ଜିଲ୍ଲା ଜରୁରୀକାଳୀନ ବିଭାଗ ସୂତ୍ରରୁ ପ୍ରକାଶ ଯେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର କୋରୁକୁଣ୍ଡା ବ୍ଲକରେ ସର୍ବାଧିକ 79 ମିଲିମିଟର ବର୍ଷା ହୋଇଥିଲା। ସେହିଭଳି ମାଲକାନଗିରି ବ୍ଲକରେ 55 ମିଲିମିଟର, ଚିତ୍ରକୋଣ୍ଡାରେ 26 ମିଲିମିଟର, ମାଥିଲିରେ ସର୍ବନିମ୍ନ 2 ମିଲିମିଟର ଓ ପଦିଆ ବ୍ଲକରେ 4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାରେ ହାରାହାରି 23 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ କହିଛି। ବର୍ଷା ଆରମ୍ଭ ପରେ ଜିଲ୍ଲାର ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚାଷୀ ଜମିରେ ହଳ କରିବା ଆରମ୍ଭ କରିଦେଇଛନ୍ତି। ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଥିଲେ। ନମ୍ବର 10, ସୁନା 2000, ରୂପା 4500 ଟଙ୍କା କମିଲା। ସୁନା ଓ ରୂପା ମୂଲ୍ୟରେ ଗତ କିଛି ଦିନ ହେଲା ବଡ଼ ଧରଣର ଅସ୍ଥିରତା ଲାଗି ରହିଛି। ଏହି କ୍ରମରେ ଗତକାଲି ଏହି ଦୁଇ ଧାତୁ ମୂଲ୍ୟରେ ବୃହତ ହ୍ରାସ ପରିଲକ୍ଷିତ ହୋଇଛି। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 2080 ଟଙ୍କା ହ୍ରାସ ଘଟି 71,670 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1900 ଟଙ୍କା ହ୍ରାସ ଘଟି 65,700 ଟଙ୍କା ରହିଛି। ସେହିଭଳି ରୂପା ମୂଲ୍ୟ କିଲୋଗ୍ରାମ ପିଛା ଗତକାଲି 4500 ଟଙ୍କା ହ୍ରାସ ଘଟିଛି। ରୂପା ମୂଲ୍ୟ କିଲୋଗ୍ରାମ ପିଛା 1,00,500 ଟଙ୍କା ଥିବା ବେଳେ ଏହା 96,000 ଟଙ୍କାକୁ ହ୍ରାସ ଘଟିଛି। ବିଭିନ୍ନ କାରଣରୁ ବଜାରରେ ସୁନା ଓ ରୂପା ମୂଲ୍ୟରେ ଅସ୍ଥିରତା ଦେଖାଦେଇଛି। ନମ୍ବର 11, ଜେଇଇ ଆଡଭାନ୍ସ ରେଜଲ୍ଟ ପ୍ରକାଶିତ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। jee.advance.ac.inରେ ରେଜଲ୍ଟ ଉପଲବ୍ଧ ହୋଇଛି। 360ରୁ 355 ନମ୍ବର ରଖି ବେଦ ଲାହୋଟି ଟପର ହୋଇଛନ୍ତି। 332 ନମ୍ବର ସହ ଦ୍ୱିଜା ଡି ପଟେଲ ମହିଳାଙ୍କ ମଧ୍ୟରେ ଶୀର୍ଷ ହୋଇଛନ୍ତି। ଆଜିଠାରୁ ଆରମ୍ଭ ହେବ କାଉନସେଲିଂ। ଜେଇଇ ଆଡଭାନ୍ସ ରେଜଲ୍ଟ ଲିଙ୍କ 2024ରୁ ସ୍କୋର କାର୍ଡ ମଧ୍ୟ ଡାଉନଲୋଡ୍ କରିପାରିବେ। ଏହା ବ୍ୟତୀତ ଆଇଆଇଟି ଜେଇ ଟପ୍ପର ତାଲିକା 2024, ଆଇଆଇଟି ଜେଇ କଟ୍ ଅଫ୍ ମାର୍କ ସହିତ ପ୍ରତ୍ୟେକ ସୂଚନା ଏହି ୱେବସାଇଟ୍ରେ ଉପଲବ୍ଧ ହେବ। ଚଳିତ ବର୍ଷ ରେଜଲ୍ଟରେ ବାଜି ମାରିଛନ୍ତି ପୁଅ। ଟପ୍ 10 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଜଣେ ହିଁ ଝିଅ ସ୍ଥାନ ପାଇଛି। ଆଇଆଇଟି ଜେଇ ବମ୍ବେ ଜୋନ୍ର ଦ୍ୱିଜା ଡି ପଟେଲ ର୍ୟାଙ୍କ 7ରେ ରହିଛନ୍ତି। ନମ୍ବର 12, ଗୃହ ବିଭାଗର ବଡ଼ ନିର୍ଦ୍ଦେଶ, ଯାଞ୍ଚ ଆରମ୍ଭ। ରାଜ୍ୟର ବିଭିନ୍ନ ବିଭାଗରେ କେତେ ସଂଖ୍ୟକ କର୍ମଚାରୀ ଅବସର ପରେ ପୁନଃ ନିଯୁକ୍ତି ପାଇଛନ୍ତି, ତାର ତଥ୍ୟ ଜଣାଇବାକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ଏହି ତଥ୍ୟ ପଠାଇବାକୁ କୁହାଯାଇଛି। ଏଥିରେ ଅବସର ଗ୍ରହଣ କରିଥିବା ଅଧିକାରୀଙ୍କ ନାମ, ପଦବୀ, କେଉଁ ବିଭାଗରେ ନିଯୁକ୍ତି, କେବେ ନିଯୁକ୍ତି ପାଇଲେ, ଦରମା, କେତେ ଦିନ ପର୍ଯ୍ୟନ୍ତ ନିଯୁକ୍ତି ଆଦି ସମ୍ପର୍କରେ ଜଣାଇବାକୁ କୁହାଯାଇଛି। ରାଜ୍ୟ ଗୃହ ବିଭାଗର ଓଏସ୍ଡିଏ ନେଇ ପୋଲିସ ମହାନିର୍ଦ୍ଦେଶକ, ନୂଆଦିଲ୍ଲୀସ୍ଥିତ ଓଡ଼ିଶା ଭବନ ସିଇଓ, ଅଗ୍ନିସେବା ଡିଜି, ନିର୍ଦ୍ଦେଶକ ଜେଲ୍ ଡିଜି, ଓଡ଼ିଶା ପୋଲିସ, ଗୃହ ନିର୍ମାଣ ଓ କଲ୍ୟାଣ ନିଗମ, ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର, ଜୁଡ଼ିସିଆଲ ଏକାଡେମୀର ନିର୍ଦ୍ଦେଶକ, ରାଜ୍ୟ ସୈନିକ ବୋର୍ଡ ସଚିବ ଓ ରାଜ୍ୟ ଅତିଥି ଭବନରେ ମହାପ୍ରବନ୍ଧକଙ୍କୁ ପତ୍ର ଲେଖିଛନ୍ତି। ଅବସର ପରେ କେଉଁ ଅଧିକାରୀ ପୁଣି ଥରେ ନିଯୁକ୍ତି ପାଇଛନ୍ତି, ତାର ତାଲିକା ଦେବାକୁ କୁହାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ପ୍ରୋଫର୍ମା ମଧ୍ୟ ଦିଆଯାଇଛି। ଅବସର ପାଇଥିବା ଅଧିକାରୀଙ୍କ ନାଁ, କେଉଁ ପଦବୀରେ କେବେଠାରୁ ପୁନଃନିଯୁକ୍ତି ପାଇଛନ୍ତି, କେଉଁଠାରେ ତାଙ୍କ ପୋଷ୍ଟିଂ ହୋଇଛି, କେତେ ଦରମା ପାଉଛନ୍ତି, କେତେ ଦିନ ପର୍ଯ୍ୟନ୍ତ ସେହି ପଦବୀରେ କାର୍ଯ୍ୟ କରିବେ, ସମ୍ପୂର୍ଣ୍ଣ ବିବରଣୀ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ୱାୟନାଡ ଛାଡ଼ି ରାୟବରେଲି ରଖିବେ ରାହୁଲ। ରାହୁଲ ଗାନ୍ଧୀ କେରଳର ୱାୟନାଡ ଓ ଉତ୍ତରପ୍ରଦେଶର ରାୟବରେଲି ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେ କେଉଁ ଆସନ ରଖି କେଉଁଟି ଛାଡ଼ିବେ, ସେ ନେଇ ଚର୍ଚ୍ଚା ଚାଲିଛି। ଶନିବାର ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ନେତାମାନେ ଏହି ପ୍ରସଙ୍ଗରେ ବିଭାଜିତ ମତ ଦେଇଥିଲେ। କଂଗ୍ରେସ ପାଇଁ ରାୟବରେଲି ଗୁରୁତ୍ୱପୂର୍ଣ୍ଣ ବୋଲି ଅଧିକ ମତ ପ୍ରକାଶ ପାଇଥିଲା। ଏପରି ସ୍ଥଳରେ ସେ ରାୟବରେଲି ଆସନ ରଖି ୱାୟନାଡ ଛାଡ଼ିବେ ବୋଲି ଜଣାପଡ଼ିଛି। ଜୁନ୍ 17ରେ ଏ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କରାଯିବ। ଆସନ୍ତା ସପ୍ତାହରେ ରାହୁଲ ଭଉଣୀ ପ୍ରିୟଙ୍କାଙ୍କ ସହ ରାୟବରେଲି ଗସ୍ତ କରିବେ। ଏଭଳି କ୍ଷେତ୍ରରେ ନିର୍ବାଚନ ଫଳ ପ୍ରକାଶ ପାଇବାର 14 ଦିନ ମଧ୍ୟରେ ନବନିର୍ବାଚିତ ସଦସ୍ୟ ନିଜ ନିଷ୍ପତ୍ତି ନିର୍ବାଚନ ଆୟୋଗଙ୍କୁ ଅବଗତ କରିବା ସାମ୍ବିଧାନିକ ବ୍ୟବସ୍ଥା ରହିଛି। ନମ୍ବର 14, 17ରେ କ୍ୟାମ୍ପସ ଯାଞ୍ଚ କରିବେ ଶିକ୍ଷକ, 18ରେ ଖୋଲିବ ସ୍କୁଲ। ଆସନ୍ତା 18ରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଗ୍ରୀଷ୍ମ ପ୍ରବାହ ପାଇଁ ଆଗୁଆ ଛୁଟି ଘୋଷଣା କରାଯାଇଥିଲା। ତେବେ 17 ତାରିଖରେ ଇଦ୍ ପଡୁଥିବାରୁ ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ 18ରେ ସ୍କୁଲ ଖୋଲାଯିବ। ସ୍କୁଲ ଖୋଲିବାର ଏକ ସପ୍ତାହ ପୂର୍ବରୁ କ୍ୟାମ୍ପସକୁ ପରିଷ୍କାର କରାଯିବ। ସ୍କୁଲ ଖୋଲିବାର ଦିନକ ପୂର୍ବରୁ ଅର୍ଥାତ୍ 17 ତାରିଖ ଦିନ ସ୍କୁଲକୁ ସମସ୍ତ ଶିକ୍ଷକ ଓ କର୍ମଚାରୀ ଆସିବାକୁ କୁହାଯାଇଛି। ସମସ୍ତ କ୍ଲାସରୁମ୍ ଯାଞ୍ଚ କରିବା ସହ ଆସବାବପତ୍ର ପ୍ରସ୍ତୁତ କରିବାକୁ କୁହାଯାଇଛି। ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସପ୍ତାହ ପୂର୍ବରୁ ଇଣ୍ଟରନେଟ୍ ସଂଯୋଗକୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ଏପରିକି 17 ତାରିଖ ଦିନ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆଗୁଆ ସମସ୍ତ ପ୍ରସ୍ତୁତି କରାଯିବ। ପାଚିକା ଓ ସହାୟିକା ଖାଦ୍ୟ ସାମଗ୍ରୀ ଯାଞ୍ଚ କରିବା ସହ ଗ୍ୟାସ୍ ଷ୍ଟୋଭ୍ ଯାଞ୍ଚ କରିବେ। ଅନ୍ୟପଟେ 18 ତାରିଖରେ ସ୍କୁଲ ଖୋଲିବାକୁ ଏକାଡେମିକ୍ କ୍ୟାଲେଣ୍ଡରରେ ଥିବାବେଳେ ଶିକ୍ଷକମାନଙ୍କୁ 17ରେ ସ୍କୁଲ ଆସିବା ନିର୍ଦ୍ଦେଶକୁ ଶିକ୍ଷକ ସଂଘ ନିନ୍ଦା କରିଛି। ଶିକ୍ଷକ ନେତା ପ୍ରଦୀପ କୁମାର ନାୟକ କହିଛନ୍ତି, ଖରା ଛୁଟିରେ ଆମକୁ ରୋଷ୍ଟର ଡ୍ୟୁଟି କରାଇଲେ ସରକାର। ନିର୍ବାଚନ ଡ୍ୟୁଟିରେ ମଧ୍ୟ ନିୟୋଜିତ କରାଯାଇଥିଲା। ନିୟମ ଅଛି 18ରେ ଯୋଗଦେବୁ, ତେବେ କ'ଣ ପାଇଁ ଗୋଟିଏ ଦିନ ଆଗୁଆ ସ୍କୁଲ ଯିବୁ ବୋଲି ପ୍ରଶ୍ନ କରିଛନ୍ତି।